ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଏଇ ହୁମା ମନ୍ଦିରଟି ବକ୍ର କଣ ପାଇଁ ବା ବଙ୍କା କଣ ପାଇଁ? ଦର୍ଶକ ବନ୍ଧୁ, ଯଦି ମଣିଷମାନେ ଏଇ ନଦୀରୁ ମାଛ ଧରି ଖାଆନ୍ତି, ତେବେ ମଣିଷ ଏହିପରି ସ୍ୱତନ୍ତ୍ର ପଥର ପାଲଟିଯିବ। ଦର୍ଶକ ବନ୍ଧୁ, ସେଇ ଅଲୌକିକ ମାଛଟି ଏଇ ନଦୀରେ ବର୍ଷକୁ 8 ମାସ ଦେଖାଯାଏ ଏବଂ 4 ମାସ ଆପେ ଆପେ ଉଭାନ ହେଇଯାଏ। ଦର୍ଶକ ବନ୍ଧୁ, ଏଇ ମନ୍ଦିର ପ୍ରାଙ୍ଗଣରେ ଯେକୌଣସି ନୂତନ ମନ୍ଦିର ପ୍ରତିଷ୍ଠା କରାଯାଏ, ସେ ଆପେ ଆପେ ବକ୍ର ମଧ୍ୟ ହେଇଯାଏ। ଜାଣନ୍ତୁ ହୁମା ପାଖରେ ଥିବା ବାବା ଶ୍ରୀ ବିମଲେଶ୍ୱରଙ୍କର ଅଲୌକିକ କାହାଣୀ।
ମନ୍ଦିର ସବୁ ବଙ୍କା। ଏଟା କାହିଁକି ବଙ୍କା ହେଇଛି ଯେ ଏଟା କେହି କହିପାରୁନାହାନ୍ତି ଏବେ ବି। ଏଟା ବହୁତ ପୁରୁଣା ମନ୍ଦିର। ଏଟା ପୁରୀ ରାଜା ଅନଙ୍ଗ ଭୀମଦେବ, ସମ୍ବଲପୁର ଫାଷ୍ଟ ମହାରାଜା ବଳରାମ ଦେବ, ସେଇ ଟାଇମର ମନ୍ଦିର।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଯଦି ଏ ମନ୍ଦିର ଭିତରେ କିଛି ବି ନୂତନ ମନ୍ଦିର ପ୍ରତିଷ୍ଠା କରାଯାଏ, ତାହେଲେ ସେ ମନକୁ ମନ କୋଉଠି ବଙ୍କା।
ଆଜ୍ଞା, ସେଟା ତାର ମନକୁ ମନ ବଙ୍କା ହେଇଯାଏ।
ଏଟା କେମିତି ସମ୍ଭବ?
ସେଟା ତ କେହି କହିପାରୁନାହାନ୍ତି। ତିଆରି ହେଲା ବେଳେ ସିଧା ତିଆରି ହେବ, କିନ୍ତୁ ବଙ୍କା ତିଆରି ହେଇସାରିଲା ପରେ ଅଟୋମେଟିକ ତାର।
ଆଚ୍ଛା, ବାବାଙ୍କର ଅଲୌକିକ ଘଟଣା ସେମିତି କିଛି ଅଛି?
ହଁ, ବାବା ଯେତେବେଳେ ମାନେ ଆବିର୍ଭାବ ହେଲେ, ଏଠି ଆଗ କାଳିକା ଏଠି ଆସିକି କ୍ଷୀର ଦଉଥିଲା।
ମାନେ
ମହାନଦୀ ପାର ହେଇକିରି ସେ ଆସିକିରି ଏଠି କ୍ଷୀର ଦଉଥିଲା। ସେ ପପଙ୍ଗାର ଗାଈ। ତ ସେମାନେ ତାଙ୍କ ବଂଶଧର ଜାଣିଲେ, ସେମାନେ ଆସିକି ଏଠି ପୂଜା କଲେ।
ଦର୍ଶକ ବନ୍ଧୁ, ହୁମାର ବକ୍ର ମନ୍ଦିର ବିଷୟରେ ଆପଣ ଜାଣିଥିବେ, କିନ୍ତୁ ସେହି ବକ୍ର ମନ୍ଦିର ମାଟି ତଳେ ଲୁଚି ରହିଛି ଏହି କଳିଯୁଗର ମହା ଅଲୌକିକ ରହସ୍ୟ, ଯେଉଁ ରହସ୍ୟକୁ ସମ୍ପୂର୍ଣ୍ଣ ଭେଦ କରିବା ଆମ ପରି ତେଲ ଲୁଣ ସଂସାରର ସାଧାରଣ ମଣିଷଙ୍କ ପାଇଁ ସମ୍ଭବ ନୁହେଁ। ଅଲୌକିକ କାହାଣୀ ସନ୍ଧାନରେ ସେଠାକୁ ଯାଉଥିବା ବେଳେ ତାର କଳା ଗୁମର ପାଣି ସାଙ୍ଗକୁ ଭାବ ଗମ୍ଭୀର ପରିବେଶ ଶରୀରରେ ଆଲୋଡ଼ନ ସୃଷ୍ଟି କରୁଥାଏ, କାରଣ ସେହି ସ୍ଥାନର ମହିମା ହିଁ ସେମିତି ଅସାଧାରଣ। ଏହି ସ୍ଥାନ ଏତେ ପବିତ୍ର ଯେ ଏଇଠି ଆବିର୍ଭାବ ହୋଇଛନ୍ତି ଦେବଦେବ ମହାଦେବ ସ୍ୱୟଂ ଶମ୍ଭୁ ରୂପରେ। ପୁଣି ଏଇଠି ମା ଉଗ୍ରକାଳୀ ରୂପରେ ପ୍ରଭୁ ଶିବଙ୍କ ଶରୀର ଉପରେ ପାଦ ରଖି ସ୍ଥାପନା ପାଇଛନ୍ତି, ଆଉ ତାଙ୍କ ମୁଖମଣ୍ଡଳ ପାପୀମାନଙ୍କୁ ସଂହାର କରିବାକୁ ଚେତାବନୀ ଦେଉଛି। ତା ସହ ମାଙ୍କର ଜିହ୍ୱା ଆଗକୁ ବାହାରି ଆସିଛି। ତେଣୁ କଳି ଯୁଗର ପରିସମାପ୍ତି ବେଳକୁ ଏଇଠୁ ମା ମୂର୍ତ୍ତି ଭିତରୁ ବାହାରି ଆସିବେ ଆଉ ନିଜର ପ୍ରବାଳ ଖଣ୍ଡାରେ ପାପୀ ଆଉ ଦୁଷ୍ଟମାନଙ୍କ ଗଳାକୁ ଛେଦନ କରିବେ। ଏମିତି ଅନେକ କେତେ କେତେ ରହସ୍ୟମାନ ଏଇ ମାଟି ତଳେ ସମାଧି ନେଇଛି, ଯାହାକୁ ଆପଣଙ୍କୁ ଆଜି ଗୋଟି ଗୋଟି କରି ଜଣାଇବି। ଏହି ମନ୍ଦିରର ପାଦ ଦେଶରେ ବହି ଯାଉଥିବା ନଦୀରେ ରହିଛନ୍ତି ଅଦ୍ଭୁତ ପ୍ରକାରର କୁଡୋ ମାଛ, କିନ୍ତୁ ସେଇଠି ମଧ୍ୟ ରହିଛି ଆଉ ଏକ ପୌରାଣିକ ଆଖ୍ୟାନ। ନିଜେ ପ୍ରଭୁ ବିଷ୍ଣୁ ନିଜର ପ୍ରଥମ ମତ୍ସ୍ୟ ଅବତାର ଏଇଠୁ ହିଁ ଧାରଣ କରିଥିଲେ। ସେବେଠାରୁ ମତ୍ସ୍ୟ ବା କୁଡୋ ମାଛ ରୂପରେ ଏଇଠି ଆତଯାତ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ଏ ସ୍ଥାନ ସ୍ୱର୍ଗର ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଏବଂ ପବିତ୍ର ହୋଇଥାଏ। ବର୍ଷକରେ 8 ମାସ ଦେଖାଦେଇ ବାକି 4 ମାସ ଯାକ ଏହି କୁଡ଼ ମାଛ କେଉଁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି, ତାହା ଆଜି ମଧ୍ୟ ବୈଜ୍ଞାନିକମାନଙ୍କ ପାଇଁ ଆଶ୍ଚର୍ଯ୍ୟ ହୋଇ ରହିଛି। ସେହି କୁଡ଼ ମାଛକୁ ମାରିବା ବା କାଟିବା ପାଇଁ ଭୁଲରେ ବି ଚେଷ୍ଟା କଲେ ସେହି ମାଛ ସହିତ ମଣିଷ ମଧ୍ୟ ସବୁଦିନ ପାଇଁ ପଥର ପାଲଟିଯାଏ। ପାଖ ଗାଁର ଜଣେ ବୃଦ୍ଧା ଏମିତି ଭୁଲରେ ମାଛ କାଟିବା ବେଳେ ସେଇଠି ହିଁ ପଥର ହୋଇ ଆଜି ଯା ପୂଜା ପାଉଛନ୍ତି, ଯାହା ଏବେ ବି ହୁମାକୁ ଯାଉଥିବା ଯାତ୍ରୀମାନଙ୍କ ଦେହରେ ଶିହରଣ ଖେଳେଇ ଦିଏ। ତେଣୁ କୁଡ଼ ମାଛକୁ ଏଠାରେ ଭଗବାନଙ୍କ ପରି ପୂଜା ମଧ୍ୟ କରାଯାଏ। ହୁମାର ବିମଳେଶ୍ୱର ଶିବଲିଙ୍ଗ ପାତାଳୀ ଏବଂ ସ୍ୱୟଂ ଭୂଗର୍ଭରୁ ଆତ୍ମପ୍ରକାଶ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ଏହି ଶିବଲିଙ୍ଗ ଉପରେ ଗୋଟିଏ ଗାଈର କ୍ଷୀର ଆପେ ଝରି ଯାଉଥିଲା। ପ୍ରତିଦିନ ଗାଈର ପହ୍ନା ଶୁଷ୍କ ହେଉଥିବା ଦେଖି ଗାଈର ମାଲିକ ସନ୍ଦେହ କରି ନିଜେ ଗାଈକୁ ଗୋପନରେ ଜଗିବାକୁ ଆସିଲା। ଗାଈଟି ଆସି ଛିଡ଼ା ହେବା ପରେ ଗାଈର କ୍ଷୀର ଶିବଲିଙ୍ଗ ଉପରେ ଝରୁଥିବାର ଦେଖି ସେ ଗାଈ ଚରାଳି ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ରାଜାଙ୍କ କାନକୁ ଖବର ଯିବାରୁ ରାଜା ନିଜେ ସେଦିନ ରାତିରେ ସେଇଠି ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ମଧ୍ୟ ପାଇଲେ। ଗାଈଠାରୁ ଯେଉଁ ପଥର ଉପରେ କ୍ଷୀର ଝରି ଯାଉଥିଲା, ତାହା ଥିଲା ପ୍ରଭୁ ବିମଳେଶ୍ୱରଙ୍କର ଲିଙ୍ଗ। ସେବେଠାରୁ ବିମଳେଶ୍ୱରଙ୍କ ମହିମା ପ୍ରକଟିତ ହୋଇ ପୂଜାର୍ଚ୍ଚନା ଆରମ୍ଭ ହୋଇଗଲା। ହୁମା ମନ୍ଦିରର ନିର୍ମାତା ଏବଂ ନିର୍ମାଣ କାଳ ସମ୍ପର୍କରେ ଅନେକ ବିବାଦ ଥିଲେ ସୁଦ୍ଧା ଲୋକପ୍ରିୟ ମତବାଦ ଅନୁସାରେ ଏହାକୁ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂ ଦେବ 1660ରୁ 1688 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରିଥିଲେ। ହୁମାରେ ଥିବା ଏହି ମନ୍ଦିର କେମିତି ବଙ୍କା ହେଲା, ତାହା ଆଜି ବି ରହସ୍ୟ ଘେରରେ। ଐତିହାସିକ ମତ ଅନୁଯାୟୀ ମହାନଦୀ ବନ୍ୟାରୁ ମନ୍ଦିରକୁ ରକ୍ଷା କରିବା ପାଇଁ ଯୋଜନାବଦ୍ଧ ଭାବେ ଜାଣିଶୁଣି ମନ୍ଦିରକୁ ଏଭଳି ନିର୍ମାଣ କରାଯାଇଛି।
ମୋର ନାଁ ହେଉଛି ଅଶୋକ କୁମାର ବିହାରୀ।
ଆଚ୍ଛା, ଏ ହୁମା ମନ୍ଦିର ବକ୍ର କଣ ପାଇଁ?
ଏଇଟା ତ ବହୁତ ପୁରାତନ ମନ୍ଦିର, ଆମର ପଶ୍ଚିମ ଓଡ଼ିଶାର ବହୁତ ମାନେ ବିଶିଷ୍ଟ ଶୈବ ପୀଠ। ଏ ମନ୍ଦିର ସବୁ ବଙ୍କା। ଏଇଟା କାହିଁକି ବଙ୍କା ହେଇଛି ଯେ ଏଇଟା କେହି କହିପାରୁନାହାନ୍ତି ଏବେ ବି। ଏଇଟା ବହୁତ ପୁରୁଣା ମନ୍ଦିର। ଏଇଟା ପୁରୀ ରାଜା ଅନଙ୍ଗ ଭୀମଦେବ, ସମ୍ବଲପୁର ଫାଷ୍ଟ ମହାରାଜା ବଳରାମ ଦେବ, ସେଇ ଟାଇମର ମନ୍ଦିର।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ଯଦି ଏ ମନ୍ଦିର ଭିତରେ କିଛି ବି ନୂତନ ମନ୍ଦିର ପ୍ରତିଷ୍ଠା କରାଯାଏ, ତାହେଲେ ସେ ମନକୁ ମନ କୋଉଠି ବଙ୍କା।
ଆଜ୍ଞା, ସେଟା ତାର ମନକୁ ମନ ବଙ୍କା ହେଇଯାଏ।
ଏଇଟା କେମିତି ସମ୍ଭବ?
ସେଟା ତ କେହି କହିପାରୁନାହାନ୍ତି। ତିଆରି ହେଲା ବେଳେ ସିଧା ତିଆରି ହେବ, କିନ୍ତୁ ବଙ୍କା ତିଆରି ହେଇସାରିଲା ପରେ ଅଟୋମେଟିକ ତାର।
ଆଚ୍ଛା, ବାବାଙ୍କର ଅଲୌକିକ ଘଟଣା ସେମିତି କିଛି ଅଛି?
ହଁ, ବାବା ଯେତେବେଳେ ମାନେ ଆବିର୍ଭାବ ହେଲେ, ଏଠି ଆଗ କାଳି ଗାଈଟି ଆସିକି କ୍ଷୀର ଦଉଥିଲା।
ମାନେ
ମହାନଦୀ ପାର ହେଇକିରି ସେ ଆସିକିରି ଏଠି କ୍ଷୀର ଦଉଥିଲା। ସେ ପପଙ୍ଗାର ଗାଈ। ତ ସେମାନେ ତାଙ୍କ ବଂଶଧର ଜାଣିଲେ, ସେମାନେ ଆସିକି ଏଠି ପୂଜା କଲେ। ତା ଫ୍ୟାମିଲି ସେଟା।
ମାନେ ଭଗବାନ ହଉଛନ୍ତି ପାତାଳ ଫୁଟା।
ହଁ, ପାତାଳ ଫୁଟା।
ମନକୁ ମନ ଗୋଟେ କାଳି ଗାଈ ଆସିକି କ୍ଷୀର ଦଉଥିଲା।
କ୍ଷୀର
ତାପରେ ଆପଣ ମାନେ ଜାଣିଲେ ଯେ ଭଗବାନ ଏଠି ଆବିର୍ଭାବ ହେଇଛନ୍ତି।
ହଁ।
ଆଚ୍ଛା, ଆଉ କିଛି କଥା ଶୁଣିବାକୁ ମିଳେ ଯେ ଭଗବାନ ଯୋଉ ମାଛ
ହଁ, ସେଟା ମହାନଦୀରେ।
ଆଚ୍ଛା, ସେ ବିଷୟରେ ଟିକେ କହିବେ?
ହଁ, ଏହାର ପଶ୍ଚିମ ଗୋଟେ ମାନେ ମାଛ ମହାନଦୀ, ସେଠି ମାଛ ଦେଖାଯାଆନ୍ତି। ସେ ମାଛ ବି ବହୁତ ଦିନରୁ ଅଛନ୍ତି। ଆଉ ସେଟା କେହି ମାନେ ଠାକୁର ମାଛ ବୋଲି ସମସ୍ତେ ମାନୁଛନ୍ତି। ତାଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଯାତ୍ରା ହୁଏ। ତାପରେ କାର୍ତ୍ତିକଠୁ ସେମାନେ ପୁରା ଆଷାଢ଼ ପର୍ଯ୍ୟନ୍ତ ଦେଖାଯାଆନ୍ତି। ତାପରେ ବର୍ଷା ମାନେ 4 ମାସ ଦେଖାଯାଆନ୍ତି ନାହିଁ।
ଆଚ୍ଛା, ସେ ମନ୍ଦିର ସେ ମାଛକୁ କି କାଟିବା ଦ୍ୱାରା କଣ ପଥର?
ହଁ, ସେଟା ଯେ ତାର କାଟିଦେଲା, ସେ ସ୍ତ୍ରୀ ଲୋକଟା ପଥର ହେଇଯାଇଛି। ଏବେ ବି ସେଟା ସୁଦ୍ଧା ସେ ଜାଗାରେ ଅଛି।
ସେ ଜାଗାରେ ଅଛି।
ହଁ।
ଆଚ୍ଛା, ଏ ବାବାଙ୍କର କେବେ ପର୍ବପର୍ବାଣୀ କଣ କେମିତି?
ଏଇଟା ମହାଶିବରାତ୍ରି ଜାଗର ଯାତ୍ରା, ଆପଣଙ୍କର ବୈଶାଖ ପୂର୍ଣ୍ଣମୀ ଚନ୍ଦନ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣମୀ, ଏମିତି ସବୁ।
କିଛି ଭକ୍ତମାନେ ମାନସିକ ଧରିକି ଆସନ୍ତି?
ହଁ, ବହୁତ ବହୁତ ଆସନ୍ତି।
କୋଉ ଉପରେ ଆସନ୍ତି ବେଶୀ ମାନସିକ ଧରିକି?
କିଏ କାହାର ସନ୍ତାନ ନେଇକରି, କିଏ କାହାର ଦୁଃଖ କଷ୍ଟ ନେଇକରି, ଅନେକ ବିଷୟ ନେଇକରି, ଯିଏ ଯାହାର ମନୋକାମନା ନେଇକରି ଆସନ୍ତି। ତାପରେ ଆମର ଶ୍ରାବଣ ମାସରେ ଜଳାଭିଷେକ କରିବା ଲାଗି ବହୁତ କାଉଡ଼ିଆ ମାନେ ବହୁତ ଆସନ୍ତି।
ସେହିପରି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହାନଦୀ ବନ୍ୟା ପାଣିର ଆଘାତରେ ଏହି ମନ୍ଦିର ବଙ୍କି ଯାଇଛି। ଏହି ମାଟିର ଏକ ବିଶେଷ ଗୁଣ, ଏଠାରେ ପରବର୍ତ୍ତୀ ସମୟରେ ନିର୍ମାଣ କରାଯାଉଥିବା ସବୁ ମନ୍ଦିର ମଧ୍ୟ ସେମିତି ବକ୍ର ହୋଇଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ହୁମା ବକ୍ର ମନ୍ଦିର ବିଷୟରେ କିଛି ପୌରାଣିକ ଏବଂ ଆଧୁନିକ ତଥ୍ୟ। ଥରେ ସେଠାକୁ ଯାଇ ବୁଲି ଆସିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ଦର୍ଶକ ବନ୍ଧୁ, ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ମତାମତ ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଁ, ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ବି ଅଲୌକିକ କାହାଣୀ ମାନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗର ଠିକଣା ହେଉଛି 7205148682। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଆମ ଯୋଗାଯୋଗର ଠିକଣା 7205148682। ଆଉ ହଁ, ମୁଁ ପ୍ରତିଶ୍ରୁତି ଦଉଛି, ଠିକ ସମୟରେ ଆପଣଙ୍କ ପାଖରେ ମୁଁ ଯାଇ ପହଞ୍ଚିଯିବି। ଆଜ ତ ସମୟ ହେଇଯାଇଛି, ମୁଁ ପୁଣି ଦେଖାହେବି ଆଉ ଏକ ନୂଆ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତିକି ସମୟ ବିଦାୟ ଦିଅନ୍ତୁ ଆପଣଙ୍କ ସ୍ନେହର ଏ ଦୀପକକୁ। ରହୁଛି, ଜୟ ଜଗନ୍ନାଥ,